ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଜଗତସିଂହପୁର ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଏକ୍ଜାମ୍ ସିଲାବସ୍ କ'ଣ ରହିଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ୍ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି ଏବଂ ନୋଟିଫିକେସନ୍ଟି ଯାହା ଆସିଛି Office of the District Judge, Jagatsinghpur, Jagatsinghpur ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ, ଆପଣଙ୍କର ଜଜ୍ ଅଫିସ୍ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପ୍ରଥମେ ଦେଖିବା ଆପଣଙ୍କର କ'ଣ ସବୁ ରିକ୍ରୁଟମେଣ୍ଟ ପୋଷ୍ଟ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି, ଯାହାକି ଆପଣଙ୍କ ଗ୍ରୁପ୍ ସି ଅଣ୍ଡର ଯାଉଛି, ଆପଣଙ୍କ ଦେଖନ୍ତୁ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଆପଣଙ୍କ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡିଟେଲ୍ସ ଉପରେ ଆଲୋଚନା କରିବା, କେଉଁ ପୋଷ୍ଟ ପାଇଁ କେତେ କ'ଣ ପୋଷ୍ଟର ଭ୍ୟାକେନ୍ସି ଆସିଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଦେବା କାଟାଗୋରୀ ଭ୍ୟାକେନ୍ସି ପୋଜିସନ୍ ଦେଖିଦେବା। ଯଦି ପ୍ରଥମେ ଦେଖିବା ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଟୋଟାଲ ସାତଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଅନରିଜର୍ଭର ମେଲ୍ ଏବଂ ଓମେନ୍ ମାନଙ୍କ ପାଇଁ ଦୁଇ ଦୁଇଟିର ଭ୍ୟାକେନ୍ସି ଆସିଛି ଏବଂ ଆପଣଙ୍କର SC ପାଇଁ ମେଲ୍ ଗୋଟେ ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ ଏବଂ STର ମେଲ୍ ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଯାହାକି ଆପଣ ଟୋଟାଲ ସାତଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକି ଲେଭେଲ୍ 4 ହିସାବରେ ସାଲାରୀଟି ଆପଣଙ୍କୁ ମିଳିବ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ସେମିତି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଯଦି ଆମେ ଦେଖିବା, ଆପଣଙ୍କର ଲେଭେଲ୍ 4 ହିସାବରେ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଏଠି ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କର SEBC କ୍ୟାଣ୍ଡିଡେଟ୍ର ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯଦି ଦେଖିବା, ଆପଣଙ୍କ ଟୋଟାଲ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭର ମେଲ୍ ଏବଂ ମେଲ୍ ଗୋଟେ ଏବଂ ଓମେନ୍ ଗୋଟେ ଏବଂ ଆପଣଙ୍କର SEBCର କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, SCର ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି ମେଲ୍ କ୍ୟାଣ୍ଡିଡେଟ୍ ଏବଂ STର ଆପଣଙ୍କର ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବେ, ଆପଣଙ୍କର ଲେଭେଲ୍ 7 ହିସାବରେ ଆପଣଙ୍କ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିଯିବ। ସେମିତି ଦେଖନ୍ତୁ, ଯଦି ଆମେ ଡ୍ରାଇଭର ପାଇଁ ଦେଖିବା, ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। କେବଳ ଅନରିଜର୍ଭର ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ସାଲାରୀଟି ଦେଖନ୍ତୁ, 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀଟି ପ୍ରୋଭାଇଡ଼ କରାଯିବ, ଯାହାକି ଆପଣଙ୍କ ଲେଭେଲ୍ 4 ହିସାବରେ ଆପଣଙ୍କର ସାଲାରୀଟି ଅଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବିଲିଟି ଦେଖିବା, ଆପଣଙ୍କର junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି +2 ପାସ୍ ରଖାହେଇଛି। ତା ସହିତ ଆପଣଙ୍କର DCA certificate ଥିବା ଦରକାର, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏବଂ ଏଜ୍ ଯଦି ଦେଖିବା, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାହେଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଆପଣ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଓଡ଼ିଆ, ଯାହାକି ଆପଣଙ୍କର ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଆପଣ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ଼ଟା 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର। ଯଦି ଆପଣ ଗ୍ରେଡ୍ 3 ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ଼ଟା ଆପଣ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର ଏବଂ ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ ଆପଣଙ୍କ ନାମଟି ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଦେଖିବା ଡ୍ରାଇଭର ପାଇଁ, for the post of driver ପାଇଁ ଯଦି ଦେଖିବା, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ। ତା ସହିତ ଆପଣଙ୍କ ଏଜ୍ଟି 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ପଞ୍ଚମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। ତା ସହିତ ଆପଣଙ୍କର ଦଶ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ରଖାହେଇଛି। ଆପଣ ଦଶମ ପାସ୍ କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଏକ୍ଜାମିନେସନ୍ ଫିସ୍ ଉପରେ ଦେଖିବା, ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର 100 ଟଙ୍କା ରଖାହେଇଛି, ଯାହାକି ଆପଣ ତାକୁ ଟ୍ରେଜେରୀ ଚାଲାଣ ହିସାବରେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଏକ୍ଜାମିନେସନ୍ ଫିସ୍ ବାବଦକୁ ଆପଣଙ୍କର 100 ଟଙ୍କା ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ ଯାହାକି ଆପଣଙ୍କର ପ୍ରତ୍ୟେକ ରିକ୍ରୁଟମେଣ୍ଟର ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଆମେ ଯଦି ଦେଖିବା ଲାଷ୍ଟ ଡେଟ୍ କ'ଣ ରଖାହେଇଛି, ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି 21/9/2019, ଯାହାକି ଆପଣଙ୍କ 21 ସେପ୍ଟେମ୍ବର 2019 ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ଆପଣ ଆପ୍ଲିକେସନ୍ର ଆବେଦନର ଲାଷ୍ଟ ଡେଟ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ସମସ୍ତ ଯେଉଁ ଡକୁମେଣ୍ଟ ରହିଲା, ଆପଣଙ୍କର ସାର୍ଟିଫିକେଟ୍ ଜେରକ୍ସ ରହିଲା, ଆପଣ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କରି Office of the District Judge, Jagatsinghpur, pin ଦେଖନ୍ତୁ 754103, ଏଥିରେ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଅଫିସ୍ ଆୱାରରେ ଅଫିସ୍ ଭିଜିଟ୍ କରି ମଧ୍ୟ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟି କ'ଣ ରଖାହେଇଛି। ଦେଖନ୍ତୁ, for the post of junior clerk cum copyist ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ ପାର୍ଟ କ୍ୱାଲିଫାଇ କଲା ପରେ ଆପଣ ସେକେଣ୍ଡ ପାର୍ଟ ଦେଇପାରିବେ। ସେକେଣ୍ଡ ପାର୍ଟ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଥାର୍ଡ଼ ପାର୍ଟ ପାଇଁ ଇଲିଜିବଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍ଟ 1 ଯଦି ଦେଖିବା, ଆପଣଙ୍କର ଇଂଲିଶ ପାଇଁ ଆପଣଙ୍କ 100 ମାର୍କ ପାଇଁ 2 ଘଣ୍ଟାର ସମୟ ରଖାହେଇଛି। ଡ୍ୟୁରେସନ୍ ଅଫ୍ ଟେଷ୍ଟ 2 ଘଣ୍ଟା ରଖାହେଇଛି। ସେମିତି ଦେଖନ୍ତୁ, ଏରିଥମେଟିକ୍ ପାଇଁ ଆପଣଙ୍କର 100 ମାର୍କ ପାଇଁ ଆପଣଙ୍କ ଗୋଟେ ଘଣ୍ଟାର ସମୟ ରଖାହେଇଛି। ଜେନେରାଲ ନଲେଜ ପାଇଁ 100 ମାର୍କ ପାଇଁ ଆପଣଙ୍କର ଗୋଟେ ଘଣ୍ଟାର ସମୟ ରଖାହେଇଛି। ସେମିତି ଦେଖନ୍ତୁ, ପାର୍ଟ 2 ପାଇଁ ଆପଣଙ୍କ ଯାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯାକି ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ରଖାହେଇଛି, 100 ମାର୍କ ପାଇଁ ଗୋଟେ ଘଣ୍ଟା। ଦେନ୍ ଦେଖନ୍ତୁ, ଆପଣଙ୍କର ପାର୍ଟ 3 ପାଇଁ ଆପଣଙ୍କ ଭାଇବା ଟେଷ୍ଟ 45 ମାର୍କର ରଖାହେଇଛି। ଆମେ ଯଦି ସିଲାବସ୍ ଉପରେ ଦେଖିବା, ଆପଣଙ୍କୁ ଗୋଟେ ଇଂଲିଶରେ ଏସେ ଲେଖିବା ପାଇଁ ପଡ଼ିବ ଏବଂ ଗୋଟେ ଲେଟର୍ ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଇଂଲିଶ ପାସେଜକୁ ଓଡ଼ିଆ କନଭର୍ଟ କରିବା ପାଇଁ ପଡ଼ିବ ଏବଂ ଓଡ଼ିଆ ପାସେଜକୁ ଆପଣଙ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ଯଦି ଏରିଥମେଟିକ୍ ଉପରେ ଦେଖିବା, ଆପଣଙ୍କର ଡେସିମାଲ୍ ଫ୍ରାକ୍ସନ୍ସ ଏବଂ LCM, LCM, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ ଇନ୍ସୁରାନ୍ସ ସ୍କୋୟାର ଏବଂ କ୍ୟୁବିକ୍ ଆପଣଙ୍କର ସିଲାବସ୍ ରହୁଛି ଏବଂ ଆପଣଙ୍କର ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣଙ୍କ ସିଲାବସ୍ ରଖାହେଇଛି। ସେମିତି ଦେଖନ୍ତୁ, ଆମେ ଯଦି ଦେଖିବା, ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ପାର୍ଟ 1ରେ ଆପଣ ଇଂଲିଶ ପାଇଁ ଆପଣ 100 ମାର୍କ ପାଇଁ ଡ୍ୟୁରେସନ୍ ଅଫ୍ ଟେଷ୍ଟ 2 ଘଣ୍ଟା ରଖାହେଇଛି ଏବଂ ପାର୍ଟ 2ରେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କ ପାଇଁ 10 ମିନିଟ୍ ଏବଂ ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 50 ମାର୍କ ପାଇଁ ଆପଣଙ୍କ 15 ମିନିଟ୍। ସେମିତି ଦେଖନ୍ତୁ, ପାର୍ଟ 3ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଆପଣଙ୍କ 100 ମାର୍କ ପାଇଁ ଗୋଟେ ଘଣ୍ଟା ଏବଂ ଆପଣଙ୍କ ପାର୍ଟ 4ରେ ଆପଣଙ୍କର ଭାଇବା ଟେଷ୍ଟ ରଖାହେଇଛି 35 ମାର୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମ ଡିଟେଲ୍ ସିଲାବସ୍ ଦେଖିବା, ଆପଣଙ୍କର ଯେଉଁ ରହିଲା ଆପଣଙ୍କ ଜୁନିୟର କ୍ଲର୍କ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ସିଲାବସ୍ରେ ସମାନ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଡ୍ରାଇଭର ପୋଷ୍ଟ ପାଇଁ ଦେଖିବା, ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ନିଆଯିବ। ତା ସହିତ ଆପଣଙ୍କର ଲାଇଟ୍ ମୋଟର ଭେହିକିଲ୍ ଆପଣଙ୍କର DL ମଧ୍ୟ ଥିବା ଦରକାର, ତ ଆପଣ ଏ ପୋଷ୍ଟ ପାଇଁ ମଧ୍ୟ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ୍ଟି ଆପଣଙ୍କୁ ଇଣ୍ଟିମେସନ୍ ହିସାବରେ ଆପଣଙ୍କୁ ଜଣାଇ ଦିଆଯିବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କର ଦଶମ ସାର୍ଟିଫିକେଟ୍ ଏବଂ ଆପଣଙ୍କର +2 ସାର୍ଟିଫିକେଟ୍, ତା ସହିତ ତାର ମାର୍କସିଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତା ସହିତ ଆପଣଙ୍କର Diploma in Computer Application DCS certificate ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ ଟ୍ରେଜେରୀ ଚାଲାଣ କରିଛନ୍ତି, ତାର ଅରିଜିନାଲ୍ କପିକୁ ମଧ୍ୟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ ଏବଂ ଆପଣ ଦୁଇଟା ସେଲ୍ଫ ଯେଉଁ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆପଣଙ୍କୁ ମଧ୍ୟ ଗୋଟେ ପେଷ୍ଟ ଏବଂ ଗୋଟେ ଆପଣଙ୍କ ଲୁଜ୍ରେ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଦୁଇଟା ସେଲ୍ଫ ଆଟାଚ୍ ଆପଣଙ୍କ ଏନଭଲପ୍ରେ 5 ଟଙ୍କାର ଡାକ ଟିକେଟ୍ ଲଗାଇ ଆପଣଙ୍କୁ ଦୁଇଟା ମଧ୍ୟ ଆଟାଚ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି SC ST ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେଲ୍ଫ ଆଟେଷ୍ଟ କରି ଆଟାଚ୍ କରିବେ। ଏବଂ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରୁଛନ୍ତି, ତାଙ୍କର ଟାଇପ୍ ରାଇଟିଂ ସ୍ପିଡ଼ର ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ସେମାନେ ଜେରକ୍ସ କରି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଆପଣ ଯଦି ଗୋଟେ ପୋଷ୍ଟରୁ ଅଧିକ ପୋଷ୍ଟ ଆବେଦନ କରୁଛନ୍ତି, ତ ଆପଣଙ୍କୁ ସେପାରେଟ୍ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ କୌଣସି TA DA ମଧ୍ୟ ପ୍ରୋଭାଇଡ଼ କରାଯିବ ନାହିଁ। ଆପଣ ଡିଟେଲ୍ସଟି ମଧ୍ୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, districtecourts.gov.in Jagatsinghpur. ଆପଣ ଏଠି ମଧ୍ୟ ଭିଜିଟ୍ କରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ଟି। ଆପଣ ଏଠି ଆପ୍ଲିକେସନ୍ ଫର୍ମାଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯେଉଁ ଲିଙ୍କ୍ ଥିବ, ଆପଣ ସବୁ ଡାଉନଲୋଡ଼ ମାରି ଫିଲ୍ଅପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଦେଖିଦେବା ଆପଣଙ୍କର ଯେଉଁ ରହିଲା format of application for the post of driver। ଏପଟେ କେବଳ ଡ୍ରାଇଭରମାନଙ୍କ ପାଇଁ ଏଠି ଅଛି, ତା ଉପରଟା ହେଉଛି ଆପଣଙ୍କର କ୍ଲର୍କ ଏବଂ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ମାନଙ୍କ ପାଇଁ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।